ଚାରି ପାଞ୍ଚଟା ଆଇଟମରୁ ଅଧିକା କରିବୁନି।
ଯିବୁ ନା ବେ?
ହଁ।
ଦେଖ।
କଣ?
ଦେଖ, ଯିବୁ ନା?
ହୁଁ, ଦେଇଥାନ୍ତୁ କିଛି।
ଏଇ ଶାଗ କରି କାଟି।
ନାଇଁ, ଖଡ଼ରେ ଖାଇ ଅଛି ବୋଉ ବର୍ତ୍ତମାନ।
ଏଇ ଶାଗ ତ ଥିବନି ତାର।
ବୋଇତାଳୁ ଡଙ୍କ, ପାଣି ସାରୁ ସବୁ ପକେଇ ବର୍ତ୍ତମାନ ଭଜା ହେଇଛି।
ତମ ଗୋଟେ ସେ କି କରୁଛନ୍ତି ମାନେ ସବୁ ତମ କେମିତି ମାନେ ପାଣି ପାଣି କରି ଖାଉଛ?
ପାଣି ପାଣିଆ ଶାଗ ଆଁ?
ତମର ମଜା ନା, ସବୁ ଶାଗ କରି ମଝିରେ ବସି ଯାଇକି ଖାଉଛ।
ପାଣି ପାଣିଆ ଶାଗ।
ହଁ, ସେଦିନ କିଏ ଗୋଟେ କହିଲା, ତମେ କାହିଁ ଆଉ ତ ଯାଉନାହାନ୍ତି? ମାନେ କାମ ରହୁଛି, କେତେ ଯାଉଛି?
ଯିବା କଥା ଯଦି କହିବୁ ଦେଇ କତି କଣ ସେଇ ଶାଗ ଫାଗ କରି।
ହଁ, ଯିମି ପା।
ସତ?
ହୁଁ।
ବ୍ୟାଙ୍କ ବାହାରି ଯାଉନ ଖରା।
ହଁ, ଯିମି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିବୁ ଦିଦିଙ୍କ ପାଖକୁ, କାହିଁକିନା ଆପଣ ତ ଜାଣିଥିବେ ଖୁସିମାକୁ ମାନେ ଯେଉଁ କାନ ଦେଖିବା ପାଇଁ ଆମେ ନେଇକି ଯାଇଥିଲୁ। ମାସେ ପରେ ଡକ୍ଟର କହିଥିଲେ ଯେ ପୁଣି ଥରେ ଚେକଅପ୍ ପାଇଁ ଆଣିବା ପାଇଁ। ବଟ୍ ବର୍ତ୍ତମାନ ତାର ପାଖାପାଖି ଦେଢ଼ ମାସ ହେଇଗଲାଣି। ତ ବର୍ତ୍ତମାନ ଆଜି ନେଇକି ଯିବୁ, ତାର କାନ ଚେକଅପ୍ କରିକି ନେଇକି ଆସିବୁ ଆଉ।
କଣ ହେଲା, କଣ ହେଲା, କଣ ହେଲା, କଣ ହେଲା ତୋର? ଆଁ, କଣ ହେଲା ଲୋ? ଏ ହେ।
କଣ ହେଲା?
କିଏ ଜାଣି କଣ ହେଇଛି, ତାକୁ ଚିଡେଇଲେ।
ପାଗଳ, ବେଲୁନ ନେବି ନା, କାନ୍ଦନା। ତୁ ଆଜା, ତୁ ଖାଲି ଆଜା, ତାଙ୍କ ବିଚାର କରିବା।
କଣ ହେଲା କଣ?
ଏ ମାଉସ ତୋ ଝିଅ କହିଲା ପେଙ୍ଗଡି। ସେ ମାଉସ କହିଲା କାଳି, ମାଉନ କହିଲା ପେଟି। ତୁ ଶୁଣୁ, ମୁଁ ତ ବେଲୁନ ନେବି ନା।
ଲୋ, ରୂପା ହଉଛି ପେଟି ନା? ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିବା ଖୁସିମାଙ୍କୁ ନେଇକି ମାନେ ଡକ୍ଟର ଦେଖିବା ପାଇଁ। ଏପଟେ ଦେଖନ୍ତୁ, ବ୍ୟାଗ୍ ବୋଉ ବର୍ତ୍ତମାନ ପ୍ୟାକ୍ କରିଦେଇଛନ୍ତି। କେବଳ ଖାଲି ନାଡ଼ି ଫାଡ଼ି, ଦହି। କଣ ଲୋ ବୋଉ? ଖୁସିମା, ତୋ ନାଁ ଆଜି ପ୍ରମୋସନ ହେଇଗଲା। ରୂପା ଝିଅ ମାନେ ତୁ ହଉଛି ପେଟି ଝିଅ। ରୂପା ହଉଛି ପେଟି, ରୂପା ହଉଛି ପେଟି କହିଲା ପା। ଖୁସିମା, ତୁ ପେଟି ଝିଅ ନହେଲେ। ମାମା ବି ଖାଇ ଖାଇ ଗୋଟେ ପେଟ କଲାଣି। ପେଟି ଝିଅ ଭଳିଆ ବି ତୁ ଦେଖାଉ ସତ, ଠିକ ନା?
ଚାର୍ଜ ବସି ଅଛି, ସେଇଟା ଚାର୍ଜର ଅଛି, ସେଇଟା ତା ପ୍ରେସକ୍ରିପସନ।
କେମିତି? ଆଁ, ହାତ ଦେଖା, ହାତ।
ତମେ ସତରେ ନେଇ ଯାଇଛ ନା କଣ ଏଟା?
ଦିଟା ଆଣିଥିଲି ବା।
କଣ କନି ହାତରେ ବାନ୍ଧିଲ?
ଗୋଟେ ଷ୍ଟାଇଲ, ଠିକ ନା ଧନ? ମାମା ଜାଣିନି, ରହ ରହ।
କଣ କାଳି କାଳି କଣ କାଳି?
ତ ଫ୍ରେଣ୍ଡସ୍, ଫାଇନାଲି ଖୁସି ମାଙ୍କୁ ଧରି ବର୍ତ୍ତମାନ ଆମେ ବାହାରିଲୁ। ଖୁସି ମାଙ୍କର, ମନୋଜର, ମୋର, ରୂପାଙ୍କର, ତରୁଣଙ୍କର ସମସ୍ତେ ବର୍ତ୍ତମାନ ଯାଉଛୁ ଆଜି ଖୁସିମାଙ୍କୁ ଡକ୍ଟର ଦେଖିବା ପାଇଁ। ଡକ୍ଟର ଦେଖିବା, ତା ସହିତ ଦିଦିଙ୍କ ପାଖକୁ ଯିବା, ଭଣଜାଙ୍କୁ ବି ଦେଖା କରିବା। ସେ ଭଣଜା ଆମର ବଡ଼ ଭଣଜା ରାଗି ହେଇଛନ୍ତି, ସାନ ଭଣଜା ଏତେ ଗେଲ କନି ଯେ ସେ ମାମୁଁ କହୁଛି, ମାମୁଁ ମୋତେ ଭୁଲିଗଲ ପୁରା। ତ ତାକୁ ବି ଟିକେ ଦେଖା କରିବା ଆଉ ଭାଣିଜୀ ମଧ୍ୟ ଦେଖା କରିକି ଆସିବା। ଆଉ ହ୍ୟାଲୋ ହ୍ୟାଲୋ, ସତର କହ୍ନେଇ, ରାଜା, ଘାଲୁ, ମନୋଜ, ତରୁଣ, ମୁଁ, ଅରୁଣ। ତ ପଛରେ ବା ଆଉ ଗୋଟେ ବୁଲର କରିକି ଆସୁଛି। ମୁଁ କହିଲି ଆଜି ନେଇକି ଯାଇଛି ବୋଇତାଳୁ ଟଙ୍କ ଦେଇନା କି, ଚାଲ ସବୁ ଖାଇକି ଆସିବା। ହ୍ୟାଲୋ। ନା ନା, ସତର ମୁଁ କହୁଛି ଶୁଣୁ, ତରୁଣ, ମୁଁ, ମନୋଜ, ରୂପା, ଖୁସି।
ମୁଁ ଖାଇବିନି।
ରୂପା ଖାଇବନି ଗୁରୁବାର, ରୂପା ଖାଇବନି ଗୁରୁବାର। ସେ ବିଶ୍ୱାସ କରିନି, ତଥାପି ତମେ ଆଉ ଥରେ ଫୋନ କଲେ କଥା ହବ। ତ ଦେଇ ଫାଷ୍ଟ ଫୋନ କଲେ, ମୁଁ କହିଲି ଯେ ଆମର କହିଦେନେ 8-10 ଜଣଙ୍କ ନା, ସେ ଭାବିଦେବ ହଁ ବଡ଼ ଗାଟେ କଣ ତାର ମୋଡ ହେଇଥିବ, ପଳେଇ ଆସିଥିବ ବୋଧେ ନେଇକି। ଆଉ ମନୋଜ ସେ ଭାବିଥିବ ହଁ ନେଇକି ଆସିଥିବ, କଣ ତାର ମୁଡ ହେଇଥିବ, ପଳେଇ ଆସିଥିବ।
ତମ କଥା କେହି ବିଶ୍ୱାସ କରିବେନି।
ସେଇଥିପାଇଁ ଖାଲି କହିଲେ ରୂପା ଦିଅ, ରୂପା ଦିଅ। ହଉ, ମତେ ଫୋନ କଲେ ଭିଡ଼ିଓ କଲ୍। ହ୍ୟାଲୋ ଧନ। ହଁ।
ହ୍ୟାଲୋ, ଆମେ ଆସିଛୁ ହଉଛି ମନୋଜ ଆଉ ତରୁଣ, ଝିଅ।
ଗାଲୁ।
ଏ ନା, ମିଛ, ଖାଲି ତରୁଣ ମନୋଜ ଆସିଛନ୍ତି।
ବାନା।
ସେ ଏକିଟା ଗୋଟେ ଅଟୋ।
ହ୍ୟାଲୋ। ନା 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 ନା, ମୁଁ ଖାଇବିନି। ଯଦି ଦି ଥିବ ପାଉରୁଟି ଫାଉରୁଟି କଣ, ମୁଁ ଖାଇଦେବି। ଅରୁଆ ଖାଇବିନି। ତମେ ହଉଛି ସେଇ ଉଷୁନା ରାନ୍ଧନି ସେ।
ଆମର ବି ବେଶୀ ଆଇଟମ କରିବୁନି ତ, ଦୁନିଆ କରିବୁ ଏଇକ୍ଷଣା। ଚାରି ପାଞ୍ଚଟା ଆଇଟମ ରୁ ଅଧିକା କରିବୁନି। ଡାଇଟିଂ କରୁଛୁ, ଚାରି ପାଞ୍ଚଟା ଆଇଟମ ରୁ ଅଧିକା କରିବୁନି।
କୁହ।
ବେଶୀ କରନା, ବେଶୀ କିଛି କରିବୁନି। ଦେଇ କିଛି କରିଥା ନା, ଆମେ ପହଞ୍ଚିଲା ପରେ ରେଷ୍ଟୁରାଣ୍ଟ ଖାଇଦେଇ ଯିବା ସମସ୍ତେ।
ଦେଇ, ତମେ ରୋଷେଇ କରନି?
କଣ କହୁଛୁ? ସତରେ କଣ ନା, ଆମେ ଯିବା ଗୋଟେ ରେଷ୍ଟୁରାଣ୍ଟ ଖାଇଦେଇ ଯିବା। ଆଁ ହଁ ହଁ।
ମୁଁ ନ ଖାଇଲେ କଣ ହେଲା?
ସିଏ ନ ଖାଇଲେ କଣ ହେଲା?
ହଁ, ମୁଁ ଟିକେ କଣ ଥଣ୍ଡା ଫଣ୍ଡା ଟିକେ ପିଇଦେବି।
କ୍ୟାର ଭଣଜାକୁ ଏଇଖିଣା କହିଦମ, ଭଣଜା ରେଡି, କହିବ କେତେବେଳେ ମାମୁଁ ଆସି ପହଞ୍ଚିବ କୁହ, ଆମେ ରେଷ୍ଟୁରାଣ୍ଟ ଖାଇବା।
ଭାଇ ଭାଇ ପଚାରୁନ। କଣ କହୁଛନ୍ତି ଭାଇ?
ଏବେ ଏଇଟା ମୁଁ ଲଗେଇ ଦଉଛି।
ହଁ, ତାହେଲେ ଆମେ 5 ଟଙ୍କିଆ ମିଲ୍ ଖାଇଦମୁ ଯାଇକି। ତାହେଲେ ଆମେ 5 ଟଙ୍କିଆ ମିଲ୍ ଖାଇଦମୁ ଯାଇକି।
ଭାଇ ନ କଲେ ସେ 5 ଟଙ୍କିଆ ମିଲି ଖାଇଦେଇକି ପଳେଇ ଆସିବେ।
ହଉ, ତାହେଲେ ଆମେ ଖାଇଦମୁ, ଆମ କଥା ଇଏ କରନା, ଆମେ କୋଉଠି ଖାଇଦମୁ ହେଲା। ଆମେ ଡକ୍ଟର ଦେଖେଇ ଦେଇ ଖାଇଦେଇକି ନହେଲେ ଯିମୁ ସୁଧୁ ଡାଇରେକ୍ଟ, ବୁଝିଲ ନା? ହ୍ୟାଲୋ।
ଏଇଟା।
ହଁ, ଆମେ ଡକ୍ଟର ଦେଖେଇ ଦେଇ ଖାଇଦେଇକି ସବୁ ଯିମୁ ରୁମକୁ। ଓକେ।
ଭାତ, ଡାଲମା, ଭଜା କରିଦଉଛି, ଆସିକି ସବୁ ଖାଇଦବ, ସଇଲା।
ହଁ, ବଢିଆ ବଢିଆ ବଢିଆ। କାହିଁକି? ହଁ ହଁ, ସେଇଆ କର।
ଏଇ ଯୋଉ 1000 ଟଙ୍କା ଖାଇଥାନ୍ତୁ, ମତେ ଗଲା ବେଳକୁ ଦେଇଯିବୁ।
ଓକେ, thank you. ଭାତ, ଡାଲମା, ଭଜାକୁ 1000? ଏ କଣ 5 ଟଙ୍କା ଦଉଛନ୍ତି? ଭାତ, ଡାଲମା, ଭଜା, ଆଚାର ମାଚାର ଦଉଛନ୍ତି।
ବେଶୀ କଥା ଗପିଲା ଏଠି।
ହଁ।
ଆଇଲା ବେଳକୁ ଗୋଟେ ବଡ ତରଭୁଜ ଗୋଟେ ନେଇକି ଆସିବୁ।
ହଁ, ରେଡି ରେଡି। ହଉ, ଠିକ ଅଛି।
ହଁ? ତମେ ଦଉନ, ମୁଁ ତମକୁ ମନା କଲି? ତୋ ଭାଇ କହୁଛି ମୁଁ କଣ ତୋତେ ଆଣି ଜମା ଦଉଛି? ତୋ ଭାଇ କି କହୁଛୁ ଗୋଟେ ଆଦିଆ ଜିନିଷ ଆଣି।
ଆଉ ତାହେଲେ କୋଉ କୋଉ ଜିନିଷଟା ଦରକାର?
ଭାଇଙ୍କ ପାଇଁ ଆଉ କିଛି ଯିବ କି?
ନା, ଭାଇଙ୍କର କିଛି
ଛାଡ଼, ଆମେ ପହଞ୍ଚିଲା ପରେ ଭାଇର ମୋର କଚେ ପୁଅ ବାହାର।
ଭାଇର ତୋର କଚେ ପୁଅ ବାହାରୁନ, ଆଉ କିଛି କାମ ନେଲାନି।
ହଁ। ଆରେ ଡବଲ ପ୍ୟାଣ୍ଟ ପିନ୍ଧିକି ଥାଅ ଭଣଜା, ଅଧିକା ଖାଇଲେ ପ୍ୟାଣ୍ଟ ଫାଟିପାରେ। ମୁଁ ଯାଇ ପହଞ୍ଚୁଛି। ପାଣି ବାଲା ନା ନାଳି ବାଲା ପିଅ? ପାଣି ନଡ଼ିଆ କୋଉଠି ହବ? ଟିକେ ଟେଷ୍ଟ କର, ଭଲ ନ ଲାଗିବ ମାମାକୁ ଦବ। ମିଠା ବାଲା କରି ଦବ ଟିକେ। ସେ ଝିଅକୁ ଗୋଟେ ଦବ ନାଳି ବାଲା। ଦେଇଦିଅ ପାଣି ବାଲା, ନାଳି ବାଲା ଦେଇଦିଅ ତାହେଲେ ତିନିଟା। ନା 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 ନା, ଏଇଟା କହିଲା ନା ମନୋଜ, ସାରିକି ତାର ପିଇଲୁନି।
କପଲ ହେଇକି।
ତ ଫ୍ରେଣ୍ଡସ୍, ଯିବା ବାଟରେ ବର୍ତ୍ତମାନ ମିଳିଗଲା ତରଭୁଜ। ମାନେ ଦିଦିଙ୍କର ଆକ୍ଚୁଆଲି ପ୍ରିୟ ବହୁତ ଯେ ତରଭୁଜ, ତ ସେଥିପାଇଁ ସେ କହିଥିଲେ ନେଇକି ଯିବା ପାଇଁ। ତ ଏଇଠି କହିଲେ ପୁଣି ବଡ଼ ନେଇକି ଆସିବୁ ମୋ ପାଇଁ ବାଛିକି। ତ ଗୋଟେ ବଡ଼ ତରଭୁଜ ବର୍ତ୍ତମାନ ନେଇକି ଯିବା ଆଉ। ତ ଭଣଜାଙ୍କ ପାଇଁ ଆସିଗଲା ତରଭୁଜ। ଧରିପାରିବନି, ବହୁତ କମ ଓଜନ, 7.5 କିଲୋ। କଣ କହୁଛୁ ଖୁସିମା? କଣ ହେଲା? କଣ ହେଲା ଖୁସିମା? କଣ କହୁଥିଲ ବା? ଆଁ? କଣ କଣ? ତ ଫ୍ରେଣ୍ଡସ୍, ଖୁସିମା ଏବେ କହିଲେ ଯୋଉ ବାବା ମୁତିମି ଗାଡି ରଖ, ଯେମିତି ମୁଁ ମାନେ କ୍ୟାମେରାଟା ଅନ୍ କରିଦେଲି, କହୁଛି କିଛି ନୁହଁ। କଣ ହେଲା ଖୁସିମା? ମୁତିଅ? ଆଁ? କାଇଁ, ଏବେ କହୁଥିଲ କିଛି ନୁହଁ, ଏବେ ବା କହୁଥିଲ କିଛି ନୁହଁ। ଏପଟେ ମୁତନ୍ତିନି, ମୁତିନେ ଏଠି ଟ୍ରାଫିକ ଧରିବେ।
ହେଲମେଟ ପିନ୍ଧିକି ମୁତିବ।
ମୁତି ହବନି ଏଠି, ରୋଡ ସାଇଡରେ ଗାଡି ସବୁ ଯାଉଛି, କେମିତି ମୁତିବ? ଗାଡିରେ ମୁତି ଦବ?
ପଚାର, ଥରେ ମୁତିଥିଲେ ଧରିଥିଲେ, ବିନା ହେଲମେଟ ମୁତିଥିଲେ।
ଚାଲ ଦିଦି କତିରେ ମୁତିବ କଟକର। ଆଉ ହଁ, ମୁତି ଦିଅ। ପ୍ୟାଣ୍ଟରେ ମୁତି ଦବ ତ? ହଁ, ମୁତି ଦିଅ।
ହଉ ହଉ, ରହ ରହ।
ଆଉ ଟିକେ ଟିକେ ବାଟ ଆଉ ରହିଲା କଟକ ପହଞ୍ଚିବା ପାଇଁ। ଫ୍ରେଣ୍ଡସ୍, ଫାଇନାଲି ବାଧ୍ୟ ହେଇକି ଗାଡି ରଖିବାକୁ ପଡିଲା। ଖୁସି ମାନେ ପ୍ୟାଣ୍ଟ ଖୋଲି ପକେଇଥିଲା, ଏଇଠି ମୁତି ଦବ ଗାଡିରେ ବୋଲି କହିକି।
ଆ ଧନ, ଆସୁନୁ।
ଝାଡା ମାରିଲାଣି। ମୁତ ଝାଡା ପୁଣି କଣ?
ତମେ ତ ପ୍ଲାନ୍ ଟା ଝାଡା ଥିଲା, ମୁଁ ତ କଥା କହିକି।
ପାଣି ତ ନାହିଁ, ଝାଡା ଗଲେ।
ହେ, ମୁତି ଦିଆ ଯା, ଚାପିକି ମୁତି ଦେ ଯା। ଚାପିକି ମୁତି ଦେ ଯା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି କଟକ ପାଖାପାଖି ପହଞ୍ଚି ଗଲୁଣି। ଆଉ ଅଳ୍ପ କିଛି ଦୂର, ଅଳ୍ପ କିଛି ମାନେ ଆହୁରି ପାଖାପାଖି 20 କିଲୋମିଟର ରହିଲାଣି କଟକ। ତ ଫ୍ରେଣ୍ଡସ୍, ପାଖାପାଖି ଆମେ 100 କିଲୋମିଟର ଆସିସାରିଲୁଣି।
ଆଉ କଟକ ଏଇଠୁ 20 କିଲୋମିଟର ରହିଲା।